ଏଇ କାହାଣୀଟି ହେଉଛି ସୀମାପୁର ଗାଁର, ଯେଉଁଠି ବହୁତ ସାରା ପକ୍ଷୀ ବହୁତ ଘନ ଜଙ୍ଗଲରେ ରହୁଥିଲେ। ଆଉ ସେଠାରେ ଗୋଟିଏ ମିଟୁ ରାଜା ବି ଥିଲା। ପକ୍ଷୀ ଅଧିକ ଥିବା କାରଣରୁ ମିଟୁ ରାଜା ସବୁ ପକ୍ଷୀମାନଙ୍କୁ ଅଳ୍ପ ଅଳ୍ପ ଖାଇବା ଦେଉଥିଲେ, ଯେପରିକି ତାଙ୍କର ଗୋଟିଏ ଦିନର ଖାଇବା ହେଇଯାଉ। କିନ୍ତୁ ଏଇ କଥା ପକ୍ଷୀମାନେ ବୁଝିପାରୁନଥିଲେ। ସେ ଭାବୁଥିଲେ ଯେ ଆମ ରାଜା ଆମ ଖାଇବା ହିଁ ଖାଉଛି, ଆଉ ସେମାନେ ଏଇ କଥା ନେଇ ସବୁବେଳେ ଚିନ୍ତିତ ରହୁଥିଲେ। ସେଥିପାଇଁ ସେ ରାଜାର ଭଲ ଜମା ଦେଖିପାରୁନଥିଲେ। ଆଉ ସେ ଭାବୁଥିଲେ, ଆମ ରାଜା ତ ବହୁତ ଜଟିଳ, ସବୁ ପକ୍ଷୀମାନଙ୍କୁ ଖାଇବାରେ ଅଭାବ କରୁଛି ଆଉ ଦିନର କେବଳ ଅଳ୍ପ ହିଁ ଖାଇବା ଦେଉଛି।